ଆମେ ସମସ୍ତେ କଏନ୍ ଟଙ୍କା ରଖିବାକୁ ପସନ୍ଦ କରନ୍ତିନି, ଯେମିତି ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ। କିଏ ଦେଲେ ବି ଆମେ ଏହି କଏନ୍ ଟଙ୍କା ନେବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ଆମେ ଯେଉଁ ଘଟଣା ଦେଖିବାକୁ ଯାଉଛୁ ତାହା ଦେଖି ଆପଣ ପୁରା ଶକ୍ ହୋଇଯିବେ। ସତରେ ଏହା ତ ପୁରା ମିରାକିଲ୍ ବୋଲି ଭାବିବେ। ଆଜ୍ଞା ହଁ, ତାମିଲନାଡୁ ଅରୁରର ଭେଟ୍ରିଭେଲ ନାମକ ବ୍ୟକ୍ତି 10 ଟଙ୍କିଆ କଏନ୍ ରଖି କାର୍ କିଣିଛନ୍ତି। ଆଶ୍ଚର୍ଯ ଲାଗୁଥାଇପାରେ, କିନ୍ତୁ ଏହା ସତ। କାର କିଣିବା ପାଇଁ 10 ଟଙ୍କିଆ କଏନ୍ ବସ୍ତାରେ ଭରି ଶୋରୁମରେ ପହଞ୍ଚିଥିଲେ ଭେଟ୍ରିଭେଲ, ଯାହାକୁ ଦେଖିବା ପରେ ସମସ୍ତେ ଅବାକ ହୋଇଯାଇଥିଲେ। ସେ ଏକ ସ୍କୁଲ ଏବଂ ମେଡିକାଲ ଷ୍ଟୋରରେ କାମ କରନ୍ତି। ତାଙ୍କ ମା ଏକ ଦୋକାନ ଚଲାନ୍ତି। ଆଉ ସେହି ଦୋକାନକୁ ଆସୁଥିବା ଲୋକ ଆଉ ପିଲାମାନେ 10 ଟଙ୍କିଆ କଏନ୍ ଦେଇ କିଛି ନା କିଛି ଖାଆନ୍ତି, କିନ୍ତୁ ବଳକା ଟଙ୍କା ବାବଦରେ ଏହି କଏନ୍କୁ ନେବାକୁ ମନା କରିଦିଅନ୍ତି। ଖାସ୍ ସେଇଥିପାଇଁ ଆମ ଘରେ ଏପରି କଏନ୍ର ଭଣ୍ଡାର ରହିଛି ବୋଲି କହିଛନ୍ତି ସେ। ଘରେ ପିଲାମାନେ ଏହି କଏନ୍ଗୁଡ଼ିକ ସହ ଖେଳୁଥିଲେ, ସତେ ଯେପରି ଏମାନଙ୍କର କୌଣସି ମୂଲ୍ୟ ନାହିଁ। ଏହାପରେ ଏହି କଏନ୍ଗୁଡ଼ିକରେ କାର୍ କିଣିବାକୁ ମନେ ମନେ ଭାବିଲେ। ଭେଟ୍ରିଭେଲ ବହୁ ପରିଶ୍ରମ କରି 10 ଟଙ୍କିଆ କଏନ୍କୁ ଏକାଠି କରି 6 ଲକ୍ଷ ଟଙ୍କା ରଖିଥିଲେ। ଆଉ ତାପରେ ସ୍ଥିର କଲେ ଏହି ଟଙ୍କାରେ କାର୍ କିଣିବା ପାଇଁ, ଆଉ ସିଧା ଶୋରୁମରେ ପହଞ୍ଚିଗଲେ। ସେହି ସମୟରେ ଶୋରୁମ୍ ମାଲିକ ମଧ୍ୟ କାର୍ ବିକ୍ରି କରିବାକୁ ମନା କରିଥିଲେ, କିନ୍ତୁ ଭେଟ୍ରିଭେଲଙ୍କ ସଂକଳ୍ପକୁ ଦେଖି ବିକ୍ରି ପାଇଁ ସେ ରାଜି ହୋଇଥିଲେ। Bureau report, Odisha reporter.